2 ବର୍ଷ ପରେ ସବୁ ଚେଞ୍ଜ ହେଇଯିବ।
ମିଟର ହେ।
ଏ ଚିହ୍ନ ଦେଲ କି? ଏଇଟା ଏମିତି ଦେଇଦେଲ।
40।
ଦେଲ? ଇଏ ଦେଖ। ଚିହ୍ନ ଦେଲ?
ଅସ୍ତର ହେ।
କେତେ ଦିନ ଅଛି? 15 ଦିନ ଅଛି।
ହଁ, କମ ତ ସାର୍,
ଆଉ 15 ଦିନ ଅଛି। ମୁଇଁ ଠିକ୍ ଅଛି, ତମକେ ଗେଲ ଦଉଛି। ଚୁପଚାପ କ୍ଲାସ୍ କଲେ ବି ମୋର କାମ ନାହିଁ। କହୁଛେ। କମ ଦିନ ଅଛି, ଟିକେ ଧ୍ୟାନ ଦିଅ।
ହଁ, ବତା।
ହେଲା, ତାପରେ ଏଇନା ସେ ଦୁଇ ଯେନ୍ଟା ଥିବ ସେ ଚିହ୍ନ ଦେଲ। ଠିକ୍ ଅଛି। ତ ଲମ୍ବ ମାଇନସ୍ 1.5, ଇନ କରିଦେବ ଲମ୍ବ ମାଇନସ୍ 1.5। ଲମ୍ବ କେତେ ଥିଲା? 13। 1.5 ମାଇନସ୍ 11.5। ଏଇଟା 11.5 କି ନାଇଁ? 11.5, ଏଇଟା ଅଛି। ଏଇଟା ତ ସିଧା ଟାଣିଛ ନା ଇନ। ଏଇଟା କାଟିଦେଲେ ବି ହବ। ଏଇଟା ଟାଣିଛ ଏଇଟା? 11.5 ଚିହ୍ନ ଦେଲ। ହେଲା। ତାପରେ
ଦୁଇ ପଟି ଏକ୍ସଟ୍ରା କରବା।
ଏଇଟା ଅସ୍ତର ଆନ, କପଡ଼ା ଆନ, ଜାଣିଛ?
ଅସ୍ତର, ଅସ୍ତର ସାର୍।
କପଡ଼ା ବଢ଼ିଆ।
ମୋଟା ଅଛି।
ହେଲା କି? ଏଇଟା ଜାଣିଛ। ତାପରେ ଏଇଠୁ ଯେମିତି 4 ନେସ, ପ୍ଲେଟ୍ ଲାଗି 11ଟା 4 ନେଇଯିବ। କିଛି ସେ ସୂତ୍ର ପକାଇବା ବି ନାହିଁ, 4 ନେଇଯିବ। 4 ନେଲା ପରେ ଇନ ସାମ୍ନା ଗଲା ନେବ। ଇଆଡ଼େ ସାମ୍ନା ଗଲା କେତେ? ହେଲା କି ନି? ଏବେ ଦୁଇ ପଟି ଲାଗି ଇନ ସେ ଟିକେ ତେଢ଼ା କଲ। ଏଟାର ମିଡିଲ ବାହାର କଲ।
କ୍ଲାସ୍ ସାରିକି ଆସ୍ଲି। ଏଇଟା ମତେ ସେ ଜସ୍ନା ନିକଟକେ ଯିବାର୍ ଥିଲା। ଏଟା ମାନଙ୍କର ପାର୍ଲର ଯେନ୍ ଅଛି, ସେମାନେ ପାର୍ଲର କାମ ବି କରସନ୍ ବୋଲେ ମୁଇଁ ବି ତାକର୍ ଟିକେ ଟିକେ କରସି ପାର୍ଲର କାମ ମାନେ। ତାକୁ କହିଥିଲି ମୁଇଁ ବ୍ଲାଉଜ୍ ତିନିଟା ସିଲେଇଛେଁ ବୋଲିକି, ଜାନ୍ ତ ଟିକେ ଦେଖମା ତ କହୁଥିଲି ବୋଲେ ତାକର୍ ନିକେ ଦେଖାବାର୍ ଲାଗି ନେଇଥିଲି ଏଇଟା। ମୋର୍ ବ୍ଲାଉଜ୍ ମାନେ ତିନିଟା ସିଲେଇଥିଲି, ସାଦା ବ୍ଲାଉଜ୍ ଗୁଟେ, କଟୋରୀ ବ୍ଲାଉଜ୍ ଗୁଟେ, ଆଉ Princess cut ହେଟା ଯୋଉଟା ତିନିଟା ଦେଖି ନେଇଥିଲି। କଷ୍ଟମର୍ ଥିଲେ ବେଲେ ଟିକେ ଲେଟ୍ ହେଇଗଲା, ଫିର୍ ବି ମୋରଟା ଦେଖିନେଲି। ଟାଇମ୍ ହେଇଯାଇଥିଲା ନ ବୋଲେ ମୁଇଁ ଭାଗି ଆସିଲି। ଆସ୍ବ ବୋଲେ ଦେଖ, ହେନ୍ତା ଲାଗି ଘରକେ ପହଞ୍ଚିସି ବୋଲବ ବୋଲେ train gate ପକେଇଥିଲା, ଏଟା ଅଟକି ଯାଇଥିଲି। କାହିଁ ଗୁଟେ ହଡ଼ବଡ଼ିକି ଯିମି ବୋଲବ ବୋଲେ train gate ପଡ଼ିଥିଲା।